ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଏପରି ଏକ ଇଚ୍ଛା ପୂରଣ ମନ୍ତ୍ର ବିଷୟରେ କହିବି, ଯାହାକୁ କି ଆପଣ ବେଡ଼୍ ଉପରେ ଶୋଇକରି କିମ୍ବା ବସିକରି 3 ଥର କହିବେ। ଆପଣଙ୍କର ଯାହା ବି ଅଭିଳାଷ ଥାଉ ନା କାହିଁକି, ଯଦି 3 ଥର କୁହନ୍ତି, ସେହି ସମୟରେ ହିଁ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଲାଗିବ, ଡେରି ହେବ ନାହିଁ। ଏହା ଆପଣଙ୍କର ଭୌତିକ ବସ୍ତୁ ହେଇଥାଉ, ସମ୍ପର୍କକୁ ଅତୁଟ ରଖିବା ପାଇଁ ହେଇଥାଉ କିମ୍ବା ଆଧ୍ୟାତ୍ମିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁଥାନ୍ତି, ତାହା ଅଚିର ପୂରଣ ହେବାକୁ ଲାଗିବ। କେବଳ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଏହାକୁ 3 ଥର କହିବେ, ଦେଖିବେ ଆପଣଙ୍କର ଅଭିଳାଷ ଯେତେ ଅସାଧ୍ୟ ହେଉଥା ନା କାହିଁକି, ତାହା ନିମିଷକ ମଧ୍ୟରେ ପୂରଣ ହେବାକୁ ଲାଗିବ। ତେବେ ଆସନ୍ତୁ ଆମେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ସମୟ ଉପରେ ଜାଣିବା। ବ୍ରାହ୍ମ ମୁହୂର୍ତ୍ତର ସମୟ 3ଟାରୁ 5ଟା ହୋଇଥାଏ। ମାତ୍ର ଏ ସମୟ 3ଟା 36 ମିନିଟରେ ଆରମ୍ଭ ହୋଇଥାଏ। ଏହା 5ଟା 30 ମିନିଟ୍ ଯାଏ ବ୍ରାହ୍ମ ମୁହୂର୍ତ୍ତର ସମୟ ଥାଏ। ଯଦି ବି ଆପଣ ଅନ୍ୟ ଦେଶରେ ଅଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ସମୟ ଠିକ୍ ଭାବେ ଜାଣିପାରୁନାହାନ୍ତି, ତେବେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ସମୟ ଦେଖନ୍ତୁ, ତାପରେ 1.5 ଘଣ୍ଟା ସମୟ ମାଇନସ୍ କରି ବ୍ରାହ୍ମ ମୁହୂର୍ତ୍ତର ସମୟ ବାହାର କରିପାରିବେ। ତାପରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ବେଡ଼୍ ଉପରେ ବସି ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ ଯେପରି କହିବି, ଆପଣ ସେପରି କରିବେ। ଦେଖିବେ ଆପଣଙ୍କର ସମସ୍ତ ଅଭିଳାଷ ଅଚିର ପୂରଣ ହେବ। ଏପରି ନୁହେଁ ଯେ ସବୁ ବ୍ୟକ୍ତିର ଜୀବନରେ ସବୁ ପୂର୍ଣ୍ଣତା ଥିବ, ନିଶ୍ଚୟ କିଛି ନା କିଛି କମ୍ ଥିବ। ତାହା ଆପଣଙ୍କ ଜବ୍ କ୍ଷେତ୍ରରେ ହେଉ ବା ପାଠପଢ଼ା କ୍ଷେତ୍ରରେ ହେଉ, କିମ୍ବା କିଏ ବେପାର କ୍ଷେତ୍ରରେ ଲାଭବାନ ହେବାକୁ ଚାହୁଁଥିବେ, ଅନ୍ୟ କିଏ ପାରିବାରିକ ସମସ୍ୟାର ସମାଧାନ ଚାହୁଁଥିବ, କିଏ ସନ୍ତାନ, କିଏ ଋଣମୁକ୍ତ ହେବାକୁ ଚାହୁଁଥିବ, କିଏ ଧାର୍ମିକ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଥିବ। ଏପରି ଅନେକ ସମସ୍ୟାର ସମାଧାନ କେବଳ ବ୍ରାହ୍ମ ମୁହୂର୍ତ୍ତରେ ଏ ମନ୍ତ୍ର ଉଚ୍ଚାରଣ ଦ୍ୱାରା ସମାଧାନ କରାଯାଇପାରିବ। ବ୍ରାହ୍ମ ମୁହୂର୍ତ୍ତରେ ସବୁ ଦେବାଦେବୀଙ୍କ ବିଚରଣ କରୁଥାନ୍ତି, କେବଳ ସକାରାତ୍ମକ ଉର୍ଜାର ବାତାବରଣ ଥାଏ। ସରସ୍ୱତୀ ମାତା ମଧ୍ୟ ଏ ସମୟରେ ସେଠାରେ ଉପସ୍ଥିତ ଥାନ୍ତି। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆପଣ ଧ୍ୟାନସ୍ଥ ହୋଇ ଏ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତି, ଏହା 100% ସତ୍ୟ ଅଟେ ଯେ ଆପଣଙ୍କର ଇଚ୍ଛା ପୂରଣ ହୋଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ପୂର୍ବପୁରୁଷ, ଯିଏକି ଆମର ଜେଜେବାପା, ଜେଜେମା, ଅନ୍ୟମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ। ସେମାନଙ୍କୁ ଏ ବ୍ରାହ୍ମ ମୁହୂର୍ତ୍ତର ସମୟ ମୂଲ୍ୟ ଜଣାଥିଲା। ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ହିଁ ନିଜର ଜପ, ତପ, ମନ୍ତ୍ର ଉଚ୍ଚାରଣ ଇତ୍ୟାଦି କାର୍ଯ୍ୟ କରୁଥିଲେ, ସଫଳ ମଧ୍ୟ ହେଉଥିଲେ। ଏ ସମୟରେ ଏହା କରିବା ଦ୍ୱାରା ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟାର ଲିପ୍ତ ରହି ମଧ୍ୟ ସୁସ୍ଥ ନିରୋଗ ଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆମେ ଶାରୀରିକ, ଭୌତିକ, ଆଧ୍ୟାତ୍ମିକ ସବୁକୁ ପୂର୍ଣ୍ଣ କରିବା ନିମିତ୍ତ ଏ ସମୟ ସମର୍ଥ ଅଟେ। ଏ ସମୟର ଅଲଗା ଅଲଗା ରହିଛି, ଯିଏ ଯାହାର ମନସ୍କାମନା ଅନୁସାରେ ନିଜେ ଉଠି ତା'ର ଉପଯୋଗ କରିଥାଏ। ଡକ୍ଟର୍ସମାନେ ମଧ୍ୟ ରୋଗୀମାନଙ୍କୁ ଉପଦେଶ ଦେଇଥାନ୍ତି ସକାଳୁ ଉଠି ଏକ୍ସରସାଇଜ୍ କରିବା ପାଇଁ। ଫଳରେ ବିପି, ମୋଟାପା, ଟେନ୍ସ ଆଉ ରହେ ନାହିଁ। ସକାଳୁ ଉଠିଲେ ବାୟୁମଣ୍ଡଳରେ ପଜିଟିଭ୍ ଏନର୍ଜି ଭରି ରହିଥାଏ, କସ୍ମିକ ଉର୍ଜା ବାତାବରଣରେ ଥାଏ। ସକାଳୁ ଉଠିଲେ ଆପଣ ସେ ଉର୍ଜାକୁ ଅନୁଭବ କରିପାରିବେ। ଏହା ଭିତରକୁ ନେଲେ ନିଜ ଭିତରେ ଆତ୍ମବିଶ୍ୱାସ ଭରିଯିବ। ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ସଫଳତା ହିଁ ମିଳିବ, ସବୁ ରୋଗ ଦୂର ହୋଇଯିବ, ଆପଣ ଉର୍ଜାବାନ ହୋଇଯିବେ। ଯଦି ଆପଣ ଭାରତରେ ରହିଥାନ୍ତି, 3ଟା 36 ମିନିଟରେ ବ୍ରାହ୍ମ ମୁହୂର୍ତ୍ତର ଆରମ୍ଭ ହୋଇଥାଏ, ଏହା 5ଟା 30 ଯାଏ ରହିଥାଏ। ତେଣୁ ଆପଣ ଏ ସମୟ ମଧ୍ୟରେ ଉଠି ଶଯ୍ୟା ଉପରେ ବସି ଆପଣ ଧ୍ୟାନରେ ବସିବେ। ଶ୍ୱାସ କମ୍ ଜୋରରେ ନେବେ, ହାଲକାରେ ଶ୍ୱାସ ନେବେ, ହାଲକା ଭାବେ ଛାଡ଼ିବେ। ନିଜକୁ ଆରାମ ଲାଗିଲା ଭଳି ଶ୍ୱାସ ନେବେ ଓ ଶ୍ୱାସ ଛାଡ଼ିବେ। ଦୃଢ଼ ବିଶ୍ୱାସ ନେଇ ଜପ ଆରମ୍ଭ କରିବେ। ଈଶ୍ୱରଙ୍କ ନାମ ନେଇ ଜପ ଆରମ୍ଭ କରିବେ। ଶ୍ୱାସକୁ ଲକ୍ଷ୍ୟ କରି ନାମ ଜପ କରିବେ। ଏ ସମୟରେ ଉଠିଲେ ଆପଣ ଶରୀର ଉର୍ଜାବାନ ହୋଇଯିବ, ରୋଗମୁକ୍ତ ହୋଇଯିବ। ଏ ସମୟରେ ନାମ ଜପ କଲେ ଆପଣଙ୍କର ସିଦ୍ଧପ୍ରାପ୍ତ ଅତି ସହଜରେ ହୋଇଯିବ। ଏପରିକି ଯଦି ଆପଣଙ୍କର ଧନ ସମ୍ବନ୍ଧୀୟ କିଛି ସମସ୍ୟା ଥିବ, ଏହି ମନ୍ତ୍ରକୁ ବ୍ରାହ୍ମ ମୁହୂର୍ତ୍ତରେ 3 ଥର ଜପ କଲେ ସେ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଆପଣ ଋଣୀ ଥିଲେ କିମ୍ବା ଚାକିରି ବେପାର କ୍ଷେତ୍ରରେ ମନ ମୁତାବକ ଫଳ ନ ମିଳୁଥିଲେ, ଏ ମନ୍ତ୍ର ଜପ ଫଳରେ ଆପଣ ଋଣମୁକ୍ତ ହୋଇଯିବେ। ଚାକିରି ବେପାର ସମ୍ବନ୍ଧରେ ମନ ମୁତାବକ ଫଳ ପାଇବେ। କେବଳ ଆପଣଙ୍କୁ ଏ ମନ୍ତ୍ରକୁ 3 ଥର ଜପ କରିବାର ଅଛି। ଏହା ନିଜକୁ ନିଜେ ସିଦ୍ଧ ହୋଇଯିବ। ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ପ୍ରବେଶ କରିବ। ଆପଣଙ୍କର ଇଚ୍ଛା ଯାହା ଥାଉ ନା କାହିଁକି ପୂରଣ ହେବାକୁ ଲାଗିବ। ଯଦି ଆପଣ ସମ୍ପର୍କୀୟ କେହି ବି ବେମାରୀ ଥିବେ, ଆପଣ ମଧ୍ୟ ତାଙ୍କ ପାଇଁ ନାମ ଜପ କରି ପାଣି ଗ୍ଲାସରେ ନେବେ ଓ ରୋଗୀର ନାମ କହି ତାର ଆରୋଗ୍ୟ କାମନା କରି ନାମ ଜପ କରିବେ। ଏନର୍ଜେଟିକ୍ ୱାଟରକୁ ରୋଗୀକି ପିଆଇଲେ ରୋଗୀ ରୋଗମୁକ୍ତ ହୋଇଯିବ। ତେବେ ଜାଣିବା କିପରି ଏହାକୁ ଠିକ୍ ଭାବରେ ପ୍ରୟୋଗ କରିପାରିବା। ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ସାମ୍ନାରେ କାଚ ଗ୍ଲାସରେ ଏକ ଗ୍ଲାସ ପାଣି ରଖିବେ, ଧ୍ୟାନ କରିବେ। ସେତେବେଳେ ପଜିଟିଭ୍ ଏନର୍ଜି ଆପଣଙ୍କ ଚାରିପାଖରେ ଭରିଯିବ। ସେତେବେଳେ ଯେ ପାଣି ମଧ୍ୟ ଉର୍ଜା ପ୍ରବେଶ କରିବ। ଏହି ଏନର୍ଜେଟିକ୍ ୱାଟର ପଜିଟିଭ୍ ଏନର୍ଜିରେ ଭରପୁର ହେବ। ଏହାର ଗୁଣ ଏପରି ହେବ ଯେ ଏହାକୁ ରୋଗୀ ଗ୍ରହଣ କରିବେ, ତା'ର ଶରୀର ଶୀତଳତା ଆସିଯିବ, ସେ ରୋଗମୁକ୍ତ ହେବ। ଏ ଜପ ପାଇଁ ବିଧିବିଧାନ ଆବଶ୍ୟକ ନାହିଁ। ମାତ୍ର କୌଣସି ମନ୍ତ୍ରକୁ ସିଦ୍ଧ କରିବାକୁ ହେଲେ ସେଥିପାଇଁ ବିଧିବିଧାନ ଅଛି। ଏଥିପାଇଁ ଆପଣଙ୍କ ପୂଜା ପାଠର ଆବଶ୍ୟକତା ଅଛି। ବିଧିବିଧାନ ପୂର୍ବକ କରିବାକୁ ପଡ଼ିବ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଶୁଦ୍ଧ କରି ଧୂପ ଦୀପ ଦେବେ। ମାତ୍ର ଏ ନାମ ଜପ କରିବାର ସେପରି ବିଧିବିଧାନ ନାହିଁ। ନାମ ଜପ କରିବାକୁ ହେଲେ ଯେପରି ଆପଣଙ୍କୁ ସୁବିଧା ସେପରି ବସି ନାମ ଜପ କରିବାକୁ ପଡ଼ିବ। ଯେପରି ବିଧିବିଧାନ ଆବଶ୍ୟକତା ନାହିଁ, ଆପଣ ଶଯ୍ୟା ଉପରେ କିମ୍ବା ଯେକୌଣସି ସ୍ଥାନରେ ବସି ନାମ ଜପ କରିପାରିବେ। ସ୍ନାନ ଆଦି କର୍ମ କରିବାକୁ ପଡ଼ିବ ନାହିଁ। ଶଯ୍ୟା ଉପରେ ବସି ଏହା କରି ପ୍ରଥମେ ଆପଣ ଏ ନାମକୁ ଗୋଟିଏ ବାଛିବେ। ଆପଣ ଆପଣଙ୍କ ଆରାଧ୍ୟ ଦେବତାକୁ ସ୍ମରଣ କରିବେ, ଯେପରି ରାମ ନାମ କିମ୍ବା ଶ୍ରୀକୃଷ୍ଣ ନାମ, ରାଧେକୃଷ୍ଣ କିମ୍ବା ଆପଣ ବାୟାଗୁରୁ ଯାହା ବି ଭଲ ଲାଗିବ। ମାତ୍ର ପ୍ରଥମେ ରାମ ନାମକୁ ଜପ କରିବେ। ଏହା ଅତ୍ୟନ୍ତ ଫଳପ୍ରଦ। ଏହା ଜପ କରି ଏନର୍ଜିକୁ ନିଜ ଭିତରକୁ ନେବାକୁ ହେବ। ପରେ 3 ଥର ନିଜ ଇଚ୍ଛାକୁ ବୋଲିବେ। ତାହା ଆପଣଙ୍କ ଇଚ୍ଛାକୁ ଫଳପ୍ରଦ କରିଦେବ। ଯାହା ଆପଣଙ୍କୁ ଅଧିକ ଫଳ ଦେବ ତାହା ଆପଣଙ୍କୁ କହିବି କିପରି ଏହା ଜପ କରାଯିବ। ପ୍ରଥମେ ଆପଣ ଶ୍ୱାସ ନେବେ ଓ ଛାଡ଼ିବେ। ଶ୍ୱାସ ନେଲାବେଳେ ରାମ ନାମ ଜପ କରିବେ। ଏହା 2 ଥର, 4 ଥର କିମ୍ବା 10 ଥର କରିପାରିବେ। ଶ୍ୱାସ ନେବା ଯାଏ ବୋଲିବେ। ଶ୍ୱାସ ଛାଡ଼ିଲା ବେଳେ ରାମ ନାମ ଜପ କରିବେ। ଆପଣ 4 ଥର, 10 ଥର ମଧ୍ୟ କରିବେ। ଏପରି 15 ମିନିଟ୍ ଯାଇ ଜପ କରିବେ। ମନକୁ ମନ ଉଚ୍ଚାରଣ କରିବେ। ତାର ରେଜଲ୍ଟ ବହୁତ ମିଳିବ। 15 ମିନିଟ୍ ପ୍ରତିଦିନ କରିବେ। ଏହା ଦିନକର ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରେ, ଦ୍ୱିତୀୟ ଦିନ ହୋଇପାରେ। 21 ଦିନ ଯାଏ କିନ୍ତୁ କରିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ଯଦି ବହୁତ ବଡ଼ ଥିବ, ଏହା ଆପଣଙ୍କୁ 21 ଦିନ ମଧ୍ୟ ଲାଗିପାରେ। ଆପଣଙ୍କ ପାଖକୁ ତା'ର ସାଇନ୍ ଆସିବ, ଆପଣ ନିଜେ ଅନୁଭବ କରିପାରିବେ। ଆପଣ ନିକଟକୁ ଏପରି ବ୍ୟକ୍ତି ମାଧ୍ୟମରେ ମଧ୍ୟ ସଂକେତ ଆସିପାରେ, ହୁଏତ ତାହା ଦ୍ୱାରା ମଧ୍ୟ ଆପଣଙ୍କ ଇଚ୍ଛା ପୂରଣ ହୋଇପାରେ। ଚିହ୍ନିବାକୁ ଚେଷ୍ଟା କରିବେ। ଯେକୌଣସି ଉପାୟରେ ଆପଣଙ୍କ ଇଚ୍ଛା ଫଳପ୍ରଦ ହେବା ପାଇଁ ସଂକେତ ଆସିବ। ଆପଣ ଚାହିଁଲେ ଧ୍ୟାନ ମଧ୍ୟ 30 ମିନିଟ୍ ଯାଏ ବଢ଼ାଇ ପାରିବେ। ଏ ଧ୍ୟାନ ମାଧ୍ୟମରେ ଆପଣଙ୍କୁ ଭଗବାନଙ୍କ ନିକଟତର ହେବାକୁ ଅନୁଭବ ଆସିବ। ତାପରେ ଆପଣ ଆପଣଙ୍କ ଇଚ୍ଛାକୁ କହିବେ। 3 ଥର କହିବେ। ଶ୍ୱାସ ନେବେ, ତାପରେ ଶ୍ୱାସ ଛାଡ଼ିବେ। ଶ୍ୱାସ ନେବେ, 3 ଥର ଇଚ୍ଛାକୁ କହିବେ, ଶ୍ୱାସ ଛାଡ଼ିବେ। ଏହିପରି 3 ଥର କରନ୍ତୁ। ଯଦି ଏପରି କୌଣସି ଶକ୍ତି ନାହିଁ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ନ ଦେବ। ଏହି ଇଚ୍ଛାକୁ ବୋଲିବା ପୂର୍ବରୁ 15 ମିନିଟ୍ ରାମ ନାମ ଜପ କରିବାକୁ ପଡ଼ିବ। ନିଷ୍ଠା, ଶ୍ରଦ୍ଧା ଓ ଦୃଢ଼ ଭକ୍ତି ବଳରେ କହିବେ। ପରେ ଶ୍ୱାସ ନେଇ 3 ଥର ଇଚ୍ଛାକୁ କହିବେ, ଶ୍ୱାସ ଛାଡ଼ିବେ। ଏହିପରି 30 ମିନିଟ୍ ଯାଏ କରନ୍ତୁ। ଆପଣ ନିଶ୍ଚୟ ଆପଣଙ୍କ ଚେଷ୍ଟାରେ ସଫଳ ହେବେ। ଆପଣଙ୍କର ଅଭିଳାଷ ପୂରଣ ହେବାକୁ ଲାଗିବ। କେହି ବାଧା ଦେଇପାରିବେ ନାହିଁ। ଆପଣଙ୍କ ପ୍ରାର୍ଥନା ପରମାତ୍ମାଙ୍କ ନିକଟରେ ପହଞ୍ଚିଯିବ। ସାରା ବ୍ରହ୍ମାଣ୍ଡ ତାଙ୍କର ସୃଷ୍ଟି। ଆପଣ ତାଙ୍କ ପାଖେ ମାଗୁଛନ୍ତି, ତେଣୁ ତାଙ୍କ ପାଖେ କିଛି ଅସମ୍ଭବ ନାହିଁ। କାରଣ ସେ ସକଳ ଶକ୍ତିର ଆଧାର। ସେ ତ ସୃଷ୍ଟିର ସ୍ରଷ୍ଟା। ଆପଣଙ୍କ ଇଚ୍ଛା ପୂରଣ ବା କିପରି ନ ହେବ? ଥରେ ଏହା ଆପଣ ଚେଷ୍ଟା କରି ଦେଖନ୍ତୁ, 100% ରେଜଲ୍ଟ ପାଇବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।